ସମ୍ବଲପୁରରେ ରାତି 12ଟାରୁ କର୍ଫ୍ୟୁ ଲାଗୁ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ଆପଣ ରାତି 12ଟାରୁ କର୍ଫ୍ୟୁ ଜାରି କରାଯାଇଛି, ପ୍ରକୃତରେ କାହିଁକି କର୍ଫ୍ୟୁ ପାଇଁ ଆବଶ୍ୟକତା ପଡ଼ିଲା କର୍ଫ୍ୟୁ ଜାରି କରିବା ପାଇଁ?
ଆକ୍ଚୁଆଲି କାଲିର ସିଚୁଏସନ୍ ଦେଖିକି ଯେଉଁଟା ଆମ ପାଖରେ ଫିଡ଼ବ୍ୟାକ୍ ଆସିଲା, ସେଇ ହିସାବରେ ଆମେ କର୍ଫ୍ୟୁ ଲାଗୁ କଲୁ, ସୋ that normalcy ଆଉ ଥରେ ଫେରିକି ଆସୁ। ଏବେ ଏଇ ସମୟରେ ଆମେ ଷ୍ଟ୍ରିକ୍ଟ ରେଗୁଲେସନ୍ସ ଦେଉଛୁ, ସୋ that ଆମେ ପେଟ୍ରୋଲିଂ କରିପାରିବୁ, ଯେଉଁ ଯେଉଁ ସେନ୍ସିଟିଭ୍ ଏରିଆଜ୍ ଅଛି ସେଇଠି ଆମେ ଧ୍ୟାନ ଦେଇପାରିବୁ ଏବଂ କୌଣସି ସେଇଭଳିଆ ଇଭେଣ୍ଟକୁ ଆମେ ଆଭଏଡ଼ କରିପାରିବୁ।
କେଉଁ କେଉଁ ଅଞ୍ଚଳରେ ଏ କର୍ଫ୍ୟୁ ବଳବତ୍ତର ରହିବ?
କରେଣ୍ଟଲି ଆମର ଯେଉଁ ଟାଉନ୍ ଏରିଆରୁ ୬ଟା ଥାନା ଅଛି, ସେଇ ପୁରା ଥାନା ଏରିଆରେ କର୍ଫ୍ୟୁଟା ଲାଗୁ ଅଛି ଏବଂ ଏଇ କର୍ଫ୍ୟୁ ଅନୁଯାୟୀ ସବୁ ଯେଉଁ ଘରରୁ, ମାନେ କୌଣସି ଘରଠୁ କିଏ ବାହାରିବେନି, ସେଇଟା ଆମର ମାନେ ଇନଷ୍ଟ୍ରକ୍ସନ୍ ଅଛି ଏଇ କର୍ଫ୍ୟୁରେ।
କର୍ଫ୍ୟୁ ସମୟରେ ସାଧାରଣ ଜୀବନଯାତ୍ରା ନିଶ୍ଚିତ ବ୍ୟାହତ ହେବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ରିଲାକ୍ସେସନ୍ର?
ଯେହେତୁ କିଛି କିଛି ଏସେନ୍ସିଆଲ କାମ ରହିପାରେ ଲୋକଙ୍କର, ସେଇଟା ପାଇଁ ଦୁଇଟା ଆମେ ୱିଣ୍ଡୋ ଦେଇଛୁ କର୍ଫ୍ୟୁରେ, ସକାଳ 8ଟାଠୁ 10ଟା ଏବଂ ସେକେଣ୍ଡ ହାଫ୍ରେ 3:30 ଟୁ 5:30ରୁ ୱିଣ୍ଡୋ ଦେଇଛୁ। ଏଇ ସମୟ ଭିତରେ ଲୋକମାନେ ନିଜର ଯେଉଁ ଯେଉଁ ଏସେନ୍ସିଆଲ କାମ ଅଛି ସେଟା କରିବେ, କିନ୍ତୁ ଖାଲି ଏଇ ୱିଣ୍ଡୋରେ ହିଁ ବାହାରିବେ ଆଉ ତାପରେ ସେମାନେ ବାହାରିବେ ନାହିଁ।
କେଉଁ କେଉଁ ବନ୍ଦ ରହିବ ସଂସ୍ଥା, ଯେମିତିକି ଶିକ୍ଷାନୁଷ୍ଠାନ ହେଲା, ବ୍ୟବସାୟିକ ପ୍ରତିଷ୍ଠାନ ହେଲା, ଏଗୁଡ଼ିକ ବନ୍ଦ ରହିବ ନା ଖୋଲା ରହିବ?
ସବୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଏବଂ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ବନ୍ଦ ରହିବ। ଖାଲି ଏସେନ୍ସିଆଲ ଯେଉଁ ଅଫିସ୍ ଗୁଡ଼ା ରହିଲା, ମାନି ନିଅନ୍ତୁ ପୁଲିସର office, collector office, corporation office, ଯେଉଁଟାକି ଏଭ୍ରି ଡେ ଫଙ୍କସନିଂ ପାଇଁ ଦରକାର ଅଛି, ଖାଲି ସେଇଗୁଡ଼ା ହିଁ ଖୋଲା ରହିବ ଏବଂ ମେଡ଼ିକାଲ ସର୍ଭିସେସ୍ ଖୋଲା ରହିବ।
ମାନେ ଯେଉଁ ସମୟର ଅବଧି ରହିଛି, ଦୁଇଥର ଦୁଇ ଦୁଇ ଘଣ୍ଟା ଅବଧି ରହିଛି, ସେଇ ସମୟରେ କ'ଣ କ'ଣ ଖୋଲା ରହିବ? ଦୋକାନ ଖୋଲା ରହିବ ସେଇ ସମୟରେ?
ହଁ, ସେଇ ସମୟରେ ଏସେନ୍ସିଆଲ ଜିନିଷର ଯେଉଁ ଦୋକାନ ଗୁଡ଼ା ଅଛି, ଗ୍ରୋସରିଜ୍ ହଉ କି ବାକି ଜିନିଷ ହଉ, ହଁ, ମେଡ଼ିସିନ ସବୁ ସେଇ ସମୟରେ ସେଇ ଜିନିଷ ଗୁଡ଼ା ଖୋଲା ରହିବ। କିନ୍ତୁ ସେଇ ସମୟରେ ବି ଆମେ ସମସ୍ତଙ୍କୁ ଆପଣ ଜରିଆରେ ଅପିଲ କରୁଛୁ ଯେ ସେଇ ସମୟରେ ବି ନନ୍ ଏସେନ୍ସିଆଲ ମୁଭମେଣ୍ଟ ପାଇଁ ଆପଣ କରନ୍ତୁ ନାହିଁ, କାହିଁକି ସେଇଟା ଏବେ ବହୁତ ସେନ୍ସିଟିଭ୍ ଟାଇମ୍ ଚାଲିଛି। ଖାଲି ଆପଣଙ୍କର ଯେଉଁ ଏସେନ୍ସିଆଲ ଆକ୍ଟିଭିଟିଜ୍ ଅଛି ସେଇଟା ପାଇଁ ଏ ଦୁଇଟା ୱିଣ୍ଡୋ ଦିଆଯାଇଛି, ସେଟାକୁ ସେଇ ପାଇଁ ହିଁ ୟୁଜ୍ କରନ୍ତୁ।
ଯେଉଁ କହିଲେ ଏସେନ୍ସିଆଲ ସର୍ଭିସ୍ ଦେଉଥିବା ଯେଉଁ ଅଫିସ୍ ଗୁଡ଼ିକ ଅଛି, ସରକାରୀ ଅଫିସ୍, ତାକୁ ଛାଡ଼ିକି ଅନ୍ୟ ଅଫିସ୍ ବନ୍ଦ ରହିବ?
ଆଜ୍ଞା, ଯେଉଁଟା ନନ୍ ଏସେନ୍ସିଆଲ ସର୍ଭିସେସରେ ପଡ଼ୁଛି ସେଇ ସବୁ ଅଫିସ୍ ଗୁଡ଼ା ବନ୍ଦ ରହିବ।
ଏଇ ଯେଉଁ ଅବଧି ଭିତରେ ଯେଉଁମାନେ ବାହାରକୁ ଯାଉଛନ୍ତି, ଏମିତି ବି ହେଇପାରେ ସେଇ ସମୟର କିଛି ଲୋକ ମଧ୍ୟ ଫାଇଦା ନେଇପାରନ୍ତି, ଆବଶ୍ୟକ ନଥାଇକି ବାହାରକୁ ଆସିପାରନ୍ତି, ୟାକୁ କେମିତି କ୍ରସ୍ ଚେକ୍ କରାଯିବ?
ସେଇ ଟାଇମ୍ରେ ବି ଚେକିଂ ଚାଲିବ, ଏମିତି ନୁହେଁ ଯେ ସେଇ ଟାଇମ୍ରେ ସବୁ କର୍ବସ୍ ଉଠିଯିବ, ସେଇ ଟାଇମ୍ରେ ବି ଚେକିଂ ଚାଲିବ। ତ ସେଇଟା ପାଇଁ ମୁଁ ଲୋକଙ୍କୁ ସମସ୍ତଙ୍କୁ ମାନେ ସେଇ ଜିନିଷଟା କନଭେ କରିବା ପାଇଁ ଚାହିଁବି ଯେ ଏଇଟା ବି ଏସେନ୍ସିଆଲ ମୁଭମେଣ୍ଟ ପାଇଁ ହିଁ ଅଛି, ତ ସେଟାକୁ ଏସେନ୍ସିଆଲ ମୁଭମେଣ୍ଟ ପାଇଁ ହିଁ ୟୁଜ୍ କରନ୍ତୁ, ଆଉ ମାନେ ନନ୍ ଏସେନ୍ସିଆଲ ମୁଭମେଣ୍ଟ ପାଇଁ ଏଇଟା କରାଯିବନି ଜମା।
ମେଡିସିନ ଷ୍ଟୋର କେବଳ ସେଇ ଯେଉଁ ନିର୍ଦ୍ଧାରିତ ସମୟରେ ଖୋଲା ରହିବ?
ସେଇ ନିର୍ଦ୍ଧାରିତ ସମୟରେ ହିଁ ଆମେ ଏବେ ଖୋଲା ରଖିବା ପାଇଁ ଚେଷ୍ଟା କରୁଛୁ। ଆଉ ଡିଏଚ୍ଏଚ୍ରୁ ଯେଉଁ ମେଡ଼ିସିନ ଷ୍ଟୋର ଅଛି ବା ପିଏଚ୍ସିରୁ ଯେଉଁଗୁଡ଼ା ଅଛି ସେଇ ଏରିଆରେ ଖୋଲା ରହିବ, ବା ହସ୍ପିଟାଲ୍ସରେ ଯେଉଁଟା ଆଟାଚ୍ଡ ଅଛି ସେଗୁଡ଼ା ଖୋଲା ରହିବ।
ଇମର୍ଜେନ୍ସି ନମ୍ବର ଜାରି କରାଯାଇଛି, ଟିକେ ଆପଣ ଚାହିଁବେ ଅଡ଼ିଏନ୍ସକୁ କହିବେ?
ସେଇଟା ଆମେ ଜାରି କରିଛୁ, ଆମର ଯେଉଁ ଡିଏଚ୍ଏଚ୍ରେ ଆମେ ଜାରି କରିଛୁ। ଆମେ ମେନଲି ମେଡ଼ିକାଲ ପାଇଁ ସେଇଟା ଜାରି କରାହେଇଛି, ନନ୍ ମେଡ଼ିକାଲ ସର୍ଭିସେସ୍ ସେଇଠି କଭର ହେଉନି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଖାଲି ମେଡ଼ିକାଲ ସର୍ଭିସେସ୍ ପାଇଁ ହିଁ ସେଇ ନମ୍ବରକୁ କଲ୍ କରିବେ। ନମ୍ବରଟା ହେଲା 7655800760, 76558 00760। ତ ଏଇଟା ମେଡ଼ିକାଲ ଇମର୍ଜେନ୍ସି ପାଇଁ ହିଁ ଅଛି।
ଏଇ ନମ୍ବରରେ ଯୋଗାଯୋଗ କରିପାରିବେ କୌଣସି ଅତ୍ୟାବଶ୍ୟକ ହେଲ୍ଥ ସମସ୍ୟା ହେଲେ?
ଟିମ୍ ଅଛନ୍ତି, ଯଦି କିଛି ମେଡ଼ିକାଲ ଏମର୍ଜେନ୍ସି ହେଲା, ଅନ୍ୟ କେଉଁଠି କିଛି ରେସ୍ପନ୍ସ ମିଳିବାରେ ଅସୁବିଧା ହେଉଛି, ତ ଏଇଠି କଲ୍ କରନ୍ତୁ।
ମାନେ ପବ୍ଲିକ ଟ୍ରାନ୍ସପୋର୍ଟ ଯେହେତୁ ବନ୍ଦ ଅଛି, ଯେଉଁମାନେ ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଯିବେ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ ବା ବୁର୍ଲା ମେଡ଼ିକାଲକୁ ଯିବେ, ସେମାନେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିପାରିବେ, ଅଟୋ କୁହନ୍ତୁ?
ଯଦି ତାଙ୍କୁ ଯିବାର ଅଛି ତ ସେଇ ଯେଉଁ ଦୁଇଟା ଟାଇମ୍ ଅଛି ସେଇଟା ପାଇଁ ହିଁ ୟୁଜ୍ କରନ୍ତୁ, unless there is an emergency। ଯଦି ଇମର୍ଜେନ୍ସି ଅଛି ତ ଆପଣ ଯାଇପାରିବେ, କିନ୍ତୁ ଯଦି ନନ୍ ଇମର୍ଜେନ୍ସିରୁ ସେଇଭଳିଆ କେସ୍ ଅଛି, ଯଦି କେଉଁଠି ଟ୍ରାଭେଲ୍ କରିବାର ଅଛି ବା ସେମିତି କିଛି ଷ୍ଟେସନ୍ ଯିବାର ଅଛି, ତ ଏସବୁ ପାଇଁ ଯେଉଁ ଦୁଇଟା ୱିଣ୍ଡୋ ଦିଆହେଇଛି ସେଇ ୱିଣ୍ଡୋଟାକୁ ହିଁ କାଇଣ୍ଡଲି ୟୁଜ୍ କରନ୍ତୁ।
ପୁଣି ଆଉ ଗୋଟେ ପ୍ରଶ୍ନ, ଯେଉଁ ଦୂରଗାମୀ ବସ୍ ଗୁଡ଼ିକ ପ୍ରତିଦିନ ଯାତ୍ରା କରୁଛନ୍ତି, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଛି, ସମ୍ବଲପୁରକୁ ଆସୁଛି, ଏବେ ପୂର୍ବ ଭଳି ସେମାନେ ଲକ୍ଷ୍ମୀ ଟକିଜକୁ ଆସିପାରିବେ ନାହିଁ ଯେହେତୁ କର୍ଫ୍ୟୁ ବଳବତ୍ତର ଅଛି। ତ ସେଇ ଯେଉଁ ପ୍ୟାସେଞ୍ଜର ଆସୁଛନ୍ତି, ସମ୍ବଲପୁରକୁ ଆସୁଛନ୍ତି, ତ ସେମାନେ କେମିତି ଆସିବେ ଏବଂ ବସ୍ କେଉଁଠିକି କେଉଁ ଯାଏ ଆସିବ?
ତାଙ୍କୁ ବି ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ ଏଇ 2 ଘଣ୍ଟା ଯେଉଁ 2ଟା ଗ୍ୟାପ୍ ଆମେ ଦେଇଛୁ। ଆକ୍ଚୁଆଲି ଏଠି ଆମେ ଜାଣିଛୁ ଯେ ଅଳ୍ପ ମାନେ ଅସୁବିଧା ହେବ, ଆମେ ସମସ୍ତଙ୍କୁ କିଛି କିଛି ଅସୁବିଧା ହେବ, କିନ୍ତୁ ଏଇ ଟାଇମ୍ଟା ଏମିତି ଅଛି ଯେ ଆମକୁ ଟିକେ ଅସୁବିଧା ନେଇକି ଏଇ ସିଚୁଏସନ୍ଟାକୁ ନର୍ମାଲାଇଜ୍ କରାଇବାର ଅଛି। ସେଇଟା ଆମର ପ୍ରାୟୋରିଟି।
ସେ ବସ୍ ଗୁଡ଼ିକ ଜାତୀୟ ରାଜପଥରେ ସେଠୁ ଫେରିଯିବ, ଏମାନେ ଆସିବେ ନା କେମିତି କ'ଣ?
ସେମାନେ ଯଦି ଟାଉନ୍ ଲିମିଟ୍ଠୁ ବାହାରିଗଲେ ତାପରେ ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ରେଷ୍ଟ୍ରିକ୍ସନ୍ଟା ଟାଉନ୍ ପାଇଁ ଅଛି, ତ ସେମାନେ ସେଇ ହିସାବରେ ନିଜ ଟାଇମିଂଟାକୁ ମ୍ୟାନେଜ୍ କରିପାରନ୍ତି ଯେ ସେ 2ଟା ୱିଣ୍ଡୋ ଭିତରେ ଆସିକି ହିଁ ତାଙ୍କର ଯେଉଁ ପୂର୍ବ ନିର୍ଦ୍ଧାରିତ ଜାଗାରେ ସେ ଠିଆ ହେବେ ଆଉ ସେଇଠୁ ସେମାନେ ଟାଉନ୍ଠୁ ବାହାରକୁ ପଳାଇଯିବେ।
ପୂର୍ବର ସ୍ଥିତି ନର୍ମାଲ ରିଷ୍ଟୋର କରିବା ପାଇଁ, ପୂର୍ବ ସ୍ଥିତି ଫେରି ଆସିବା ପାଇଁ କ'ଣ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ?
ଏବେ ସର୍ବପ୍ରଥମେ ସେ କନଫିଡେନ୍ସ ବିଲ୍ଡିଂ ମେଜର୍ସ ଯେଉଁଗୁଡ଼ା ଅଛି, ତାପରେ ଯେଉଁଠି ଯେଉଁଠି ସେନ୍ସିଟିଭ୍ ଏରିଆଜ୍ ଅଛି ସେଇଠି, ମିକ୍ସଡ ଏରିଆଜ୍ ଅଛି ସେଇଠି, ତାପରେ ଯେଉଁଠି କିଛି ଇନସିଡେଣ୍ଟ ହେଇଛି ସେଇଠି ପାଟ୍ରୋଲିଂରୁ ପ୍ଲାନିଂ କରାଯାଇଛି ଏବଂ ସେଇ ସବୁ ଏରିଆରେ ଆମେ ଏନସିଓର କରୁଛୁ ଯେ କିଛି ଅପ୍ରିୟ ଘଟଣା ନ ହଉ। ଆଉ ଏବଂ ତା ସାଥିରେ ଆମେ ଆମର ଯେଉଁ ଇନଭେଷ୍ଟିଗେସନ୍ ଅଛି ସେଟାକୁ ବି କଣ୍ଟିନ୍ୟୁ କରୁଛୁ।
ଡାକବାଜି ଯନ୍ତ୍ର ଜରିଆରେ ମଧ୍ୟ ପ୍ରଚାର ଚାଲିଛି?
ଆଜ୍ଞା, ପ୍ରଚାର ଚାଲିଛି, ସୋ that ଆମେ ସମସ୍ତେ ଜାଣିପାରିବେ। ଯେହେତୁ କାଲି ରାତିରେ କର୍ଫ୍ୟୁଟା ଆନାଉନ୍ସ ହେଇଥିଲା, କିଛି ଲୋକ ବୋଧେ ଜାଣିପାରିନାହାନ୍ତି, କିନ୍ତୁ ଏବେ ଖୁବ୍ ଶୀଘ୍ର ସେମାନେ ଜାଣିଯିବେ। ଆଉ ମୋର ଆଶା ଅଛି ଯେ ସମସ୍ତେ କୋଅପରେଟ୍ କରିବେ। ଏଇଟା ଗୋଟେ ଆମ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ସିଚୁଏସନ୍ ଅଛି, ତ ମୋର ଆଶା ଅଛି ଯେ ସବୁ ସମ୍ବଲପୁରୀ ଆମ ଯେଉଁ ଲୋକମାନେ ଅଛନ୍ତି ଆମ ସାଥିରେ କୋଅପରେଟ୍ କରିବେ।
ଆଉ ଗୋଟେ ପ୍ରଶ୍ନ, ଯେହେତୁ ଏହାର କ୍ରାଇଟେରିଆ ଅଛି ଯେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ, ବିଜ୍ଞପ୍ତି ପର୍ଯ୍ୟନ୍ତ ଇଏ ବଳବତ୍ତର ରହିବ, ତେଣୁ ଏହାର ସମୀକ୍ଷା ହେବ କି ଯେ କେତେ କର୍ଫ୍ୟୁ ଜାରି କରିବା ଦ୍ୱାରା କେତେ ପରିସ୍ଥିତିରେ ଡେଭଲପମେଣ୍ଟ ସୁଧାର ଆସିଲା?
ହଁ, ନିଶ୍ଚୟ ଡେଲି ବେସିସ୍ରେ ଆମେ ସେଟା କରିବୁ। ଇମିଡ଼ିଏଟଲି ଯେତେବେଳେ ନର୍ମାଲାଇଜ୍ ହେଇଯିବ, ଆମେ ଇମିଡ଼ିଏଟଲି ଲିଫ୍ଟ କରିବା ପାଇଁ ଚାହୁଁଛୁ, କାହିଁକି ଏଇଟା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି ଯେତେବେଳେ କର୍ଫ୍ୟୁ ରହୁଛି, ଇଭେନ୍ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। ତ as soon as situation normalizes, ଆମେ ବି ଚାହିଁବୁ ଖୁବ୍ ଶୀଘ୍ର ଏଇଟା ଉଠିଯାଉ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ଆପଣ ଓଟିଭି ଜରିଆରେ ଅଡ଼ିଏନ୍ସକୁ ବା ଯେଉଁମାନେ କର୍ଫ୍ୟୁ ଜାରି ଯେଉଁ ଅଞ୍ଚଳରେ, ସେ ଲୋକମାନଙ୍କ ଉଦ୍ଦେଶ୍ୟରେ କ'ଣ ଅପିଲ କରିବେ, କ'ଣ କହିବେ?
ସମସ୍ତଙ୍କୁ ମୋର ଅପିଲ ଅଛି ଯେ ଆପଣମାନେ ଜାଣିଛନ୍ତି ଯେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଟାଇମ୍। ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା। କୌଣସି ସେଇଭଳିଆ କଥା ବା କୌଣସି ମେସେଜ ବା କୌଣସି ସେଇଭଳିଆ କିଛି କମ୍ୟୁନିକେସନ୍ କରିବାନି ଯେଉଁଟାକି ଇରେସ୍ପନ୍ସିବଲ୍ ହଉ, ଆଉ ଏଇଭଳିଆ ଭାବରେ ଚାଲିବା ଯେ ସିଚୁଏସନ୍ଟା ବହୁତ ଜଲ୍ଦି ନର୍ମାଲାଇଜ୍ କରୁ।
ଯାହା ଯାହା ଘଟଣା ଘଟିଗଲା ତାର ସମୀକ୍ଷା କରାଯିବ?
ଆଜ୍ଞା, ନିଶ୍ଚୟ କରାଯାଉଛି ବି ଆଉ ଆଗରେ ବି କରାଯିବ।
ଧନ୍ୟବାଦ।
Thank you.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆମେ ଡିଟେଲ୍ସ ଆଲୋଚନା କରୁଥିଲୁ ସବିଶେଷ ସମ୍ବଲପୁର ଜିଲ୍ଲାପାଳଙ୍କ ସହିତ ଏବଂ କର୍ଫ୍ୟୁ କେଉଁ ପରିସ୍ଥିତିରେ ଜାରି କରାଗଲା ଏବଂ କର୍ଫ୍ୟୁକୁ ମାନିବା ପାଇଁ ସେ ସର୍ବସାଧାରଣଙ୍କୁ ଅପିଲ କରୁଛନ୍ତି।